ये भैया आउरा का जे।
किधर जा रहे हैं? हमको भी लिफ्ट दीजिए।
जाओगे क्या?
हाँ, पैसा नहीं है, मुफ्त में।
आइए, हम मुफ्त में ले जाऊंगा आपको आगे।
ତେଣୁ ଏଇ ଯେଉଁ ଆମର ଗୋଟେ LIC ତରଫରୁ ମୌକା ଆସିଲା, ବସ୍ କରିପାରିଲୁ। ଆଉ ବସ୍ର ଯାହା ବି ଆମର ଖର୍ଚ୍ଚ ଅଛି ଗ୍ରୁପରେ ସେୟାର କରୁଛୁ, ରୁମ୍ ଭଡ଼ା ସେୟାର କରୁଛୁ ଏବଂ
ମୁଁ ଆଜ୍ଞା ଖାଇବା ପ୍ରିୟ ଲୋକ। ମୋତେ ନୂଆ ନୂଆ ଜାଗାରେ ନୂଆ ଜିନିଷ ଖାଇବାକୁ ମନ ହୁଏ।
ବୁଦ୍ଧଗୟାରେ ଅଛୁ, ସକାଳୁ ପହଞ୍ଚିଛୁ ଆମେ। ଆଉ ଆମେ ବୁଲାବୁଲି କରିଦେଲା ପରେ ଏଠି ଆମର ମାନେ ମଧ୍ୟାହ୍ନ ଭୋଜନ କରିଦେଇ ସାରିଲା ପରେ ଆମେ ଆମର ଗୃହ ଅଭିମୁଖେ ଯାତ୍ରା କରିବୁ। ଏବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଉଛି। ଆମେ ଅଛୁ ଏଇଟା ବିହାରରେ। ଏଇଠି ଟିକେ ଅଟକିଛୁ, ଦେଖିପାରୁଥିବେ ଯେ ଯୁଆଡ଼େ ଯାଇଛନ୍ତି। ତ ସେ ମୌକାରେ ଟିକେ ବ୍ରସ୍ କରିଦେଉଛି ମୁଁ। ସେମିତି କିଛି ଦେଖିପାରୁଥିବେ। Morning, morning, good morning everyone. ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ। ସମସ୍ତେ ବସି ପଡ଼ିଛନ୍ତି ଆଉ ଆମର ବସ୍ ରହିଲା ପଛପଟେ, ଯେମିତି କହିଲି ସେପଟେ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ଟିକେ ବ୍ରେକ୍ ନେଇଥିଲେ, ବ୍ରସ୍ ଫ୍ରସ୍ ସରିଲା। ଏବେ ବସ୍ରେ ଯିବା, ଗୋଟେ ଜାଗା ଦେଖିକି ଛିଡ଼ା ହେବା। କ'ଣ ବ୍ରେକଫାଷ୍ଟ ପାଇଁ କ'ଣ ରୋଷେଇ ଫୋଷେଇ ହେବ କି ଯାହା ବି ଦେଖିବା, ଜାଗା ଦେଖିକି କହୁଛନ୍ତି। ତ ଚାଲ, 15-20 ମିନିଟ୍ ପାଖାପାଖି ଛିଡ଼ା ହେଲେ ଏଇଠି।
ये ना काल मध्य में
ତ ସାଙ୍ଗମାନେ, NH କଡ଼ରେ ଦେଖିପାରୁଥିବେ ଜାଗା ବହୁତ ସୁନ୍ଦର। ଆଉ ଏପଟେ ଦେଖିପାରୁଥିବେ ପୋଖରୀଟି ଅଛି NH କଡ଼ରେ ସେପଟେ।
ये भैया आउरा का जे।
किधर जा रहे हैं? हमको भी लिफ्ट दीजिए।
जाओगे क्या?
हाँ, पैसा नहीं है, मुफ्त में।
आइए, हम मुफ्त में ले जाऊंगा आपको आगे।
ठीक है, ठीक है। ତ ଚାଲନ୍ତୁ ବନ୍ଧୁ, ଏବେ ଆମର ପୁଣି ଥରେ ଯାତ୍ରା ଆରମ୍ଭ ହେଲା। ତ ଚାଲନ୍ତୁ, ଆଗକୁ ପହଞ୍ଚିକି ଆପଣମାନଙ୍କୁ ନେକ୍ସଟ ଅପଡ଼େଟ୍ ଦେଉଛି। ଆଉ ସାଥିରେ ଚାଲନ୍ତୁ। ତ ଚାଲନ୍ତୁ, ଥାଳ ଫାଳ ଧୋଇକି ବର୍ତ୍ତମାନ ଏଇଟା ଲଞ୍ଚ ପାଇଁ ଚାଲିଛି ରୋଷେଇ। ବ୍ରେକଫାଷ୍ଟ ତ ହେଇଯାଇଛି, ତ ଚାଲନ୍ତୁ ଯାଇକି ଖାଇଦେବା। ହଁ। ତ ଫ୍ରେଣ୍ଡସ୍, ଏବେ ଆମେ ଗୋୟାର ଗୋଟେ ହୋଟେଲରେ ଅଛେ। ସାମ୍ନାରେ ବସ୍ ପାର୍କିଂ ଅଛି ଏଇଠି, ଆଉ ରୋଷେଇ ବି ଚାଲୁଛି ଦେଖିଲେ। ତ ଚାଲନ୍ତୁ, ବ୍ରେକଫାଷ୍ଟ ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ଖାଇବା ଏବଂ ଆଗକୁ ଯିବା। କୁଆଡ଼େ ଯିବା ଆପଣମାନେ ସାଥୀ ରୁହନ୍ତୁ, ଦେଖିବେ ନିଶ୍ଚୟ ହେଲା। ତ ଚାଲନ୍ତୁ ଖାଇ ଦେଇକି ଯିବା। ଆଜ୍ଞା ସାର୍। ତ ଚାଲ ଖାଇଦେବା। ଖାଇସାରିଗଲେଣି?
ଚାଲିଛି ଆଉ।
ଆମର ଇଣ୍ଟରଭ୍ୟୁ ଗୋଟେ ଥିଲା, ସରିଗଲାଣି ଯେ ରୁମ୍ରେ। ହଁ, 14 ମିନିଟ୍ ରହିଗଲା।
ଆଚ୍ଛା।
ଆପଣ ନଥିଲେ।
ନା, ମୁଁ ଟିକେ ଗଲା କଲି।
ଆଚ୍ଛା, ହଉ, ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି, ଏଇଟା ହେଲା ବୁଦ୍ଧ ଗୋୟାରେ ଗୋଟେ ହୋଟେଲରେ ଅଛୁ। ମାନେ କ'ଣ କହିବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଏଇଟା ଗୋଆରେ। ଦେଖିପାରୁଥିବେ ସମସ୍ତେ ବସିଛୁ ଗାଧୋଇ ଗୋଧାଇକି ଫ୍ରେଶ୍ ହେଇକି। ଆଉ ଏଇଟା ଗୋଟେ ଲଜ୍ଟା, ଲଜ୍ ଟାଇପ୍ର ଅଛି, ରୁମ୍ ଗୁଡ଼ା କିଛି ନିଆ ହେଇଛି। ତ ଏଇଠୁ ଆମେ ଫ୍ରେଶ୍ ହେଇକି ଖାଇ ପିଇକି ତଳେ ଚାଲିଛି ଆମର ରୋଷେଇ। ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ଚାଲିଛି। ମୁଢ଼ି ଫୁଢ଼ି କ'ଣ, ମୁଢ଼ି ଘୁଗୁନି ଏସବୁ ଖାଇକି ଯିବା। ଏଇଠି ବୁଦ୍ଧ ଗୋୟା ଅଛି, ଏଇଠୁ ଗୋଟେ 1.5 କିଲୋମିଟର ପାଖାପାଖି ଅଛି। ସେଇଠି ଯାଇକି ବୁଲିବା ସମସ୍ତେ। ଦେନ୍ ତାପରେ ଆସିକି ପୁଣି ଥରେ ଲଞ୍ଚ କରିକି ଏଇଠୁ ବାହାରି ପଡ଼ିବା ଆମର ରାଇରଙ୍ଗପୁର ଅଭିମୁଖେ। ତ ସେ ପର୍ଯ୍ୟନ୍ତ ଯାହା ଯାହା ହେବ ଆମ ସହିତ ଆମେ ବୁଲିବା, ଆପଣମାନଙ୍କୁ ନିଶ୍ଚୟ ଦେଖେଇବା, ସେୟାର କରିବା। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଲାଇକ୍, କମେଣ୍ଟ, ସେୟାର ଯେମିତି ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ କରିନଥିଲେ କରିଦେବେ। ହଁ, ତ ଧୀରେ ଧୀରେ ଗୋଟେ ପରେ ଗୋଟେ ପାର୍ଟ ଆସିବ। ମେ ବି ଏଇ ପାର୍ଟଟା ଲାଷ୍ଟରେ ଆସିପାରେ, ଲାଷ୍ଟ ଯେହେତୁ। ତ ଆଗରୁ ତ ବୁଲିଲେ ଯେ ଫାଷ୍ଟ ଯାଇଥିଲେ ଆମେ ସେଟା କ'ଣ ବାନାରସ। ବାନାରସରେ ଠିକ୍ ସେ ବୁଲି ହେଲା ନାହିଁ। କାଶୀ ବିଶ୍ୱନାଥ ବୁଲି ହେଲା। ଦେନ୍ ତାପରେ ଯେଉଁ ଇଏ ଗଙ୍ଗା ଘାଟଟା ବୁଲିଗଲା, କିନ୍ତୁ ଯେମିତି ଅନ୍ୟ ସିଜନରେ ଯେମିତି ଏନ୍ଜୟ କରି ହୁଏ, ସେଇଟା ହେଇପାରିଲାନି ବର୍ଷା ପାଇଁ। ଆଉ ଟାଇମ୍ ବି ଟିକେ ଡିଲେରେ ପହଞ୍ଚିଲେ ଆମେ, ଲେଟ୍ରେ।
ବାନାରସରେ କିନ୍ତୁ
ସେଇଠୁ ବାହାରିଲେ ଅଯୋଧ୍ୟା, ଅଯୋଧ୍ୟାରେ ବୁଲିଲେ, ଅଯୋଧ୍ୟାରୁ ପ୍ରୟାଗରାଜ।
ତ ବାହାରକୁ ନେଇକି ଦେଲା
ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ପୂର୍ବ, ଟିକେ କ'ଣ କହିବି, ମାନେ ଚ୍ୟାନେଲକୁ ଯାଇକି ଚେକ୍ କରିଦେବେ, ସେ ସବୁ ଭିଡ଼ିଓ ପଡ଼ି ସାରିଛି ଅଲରେଡ଼ି। ଏଇଟା ଲାଷ୍ଟରେ ପଡ଼ୁଛି ଆଜି ବୋଧଗୟାର। ତ ଆଉ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ବୁଲାବୁଲି ହେଲା, ଆହୁରି ବୁଲାବୁଲି ହେବ ମଧ୍ୟ। ବୋଧଗୟା ଯିବା ବର୍ତ୍ତମାନ।
ଆପଣଙ୍କୁ?
ବହୁତ ଭଲ ଲାଗୁଛି। ବହୁତ ଜାଗା ବୁଲିଲୁ। ଆପଣମାନଙ୍କୁ ତ ସେୟାର କରିଦେଇଥିଲି, ଦେଖିଥିବେ ବୋଧେ। ଆଉ ମୁଁ ଆଉ କ'ଣ କହିବି?
ଭାଇ?
ବହୁତ ଭଲ ଲାଗିଲା। ବହୁତ ତ କାମ ପଡ଼ିଛି, ତଥାପି ମଝିରେ ଟିକେ ଆମେ ଅସନ୍ତୋଷ ହେଉଥିଲୁ ଏଠକୁ ଆସିବା ପାଇଁ। ଆସିଲା ପରେ ଯାଉ ଭଲ ଲାଗୁଛି। ଦେଖିବା ଆଗକୁ ଆହୁରି ଭଲ ଲାଗିବ।
ଅସନ୍ତୋଷ ହେବାର କାରଣ ହେଲା ଆମ ରୁଟିନରେ ନଥିଲା, ଆମକୁ ଜଣା ହେଲା ନାହିଁ, ସତ କଥା ଯୋଉଟା। ତାପରେ ଏବେ ଠିକ ଠାକ ଅଛି, ଯାହା ହୁଏ ଠିକ ହୁଏ, ଆଉ ମ୍ୟାନେଜ ହେଇଗଲା। କୁହନ୍ତୁ ଯାହା କହିବେ।
ହଁ, ହ୍ୟାଲୋ। ଫାଲ୍ଗୁ ନଦୀ ଗୋଟେ ପବିତ୍ର ନଦୀ। ଏଇଟା ଆମେ ଦେଖିବା ପାଇଁ ଆସିଛୁ। ଗୋଟେ ଧର୍ମସ୍ଥଳୀ। ଏଠି ଲୋକଙ୍କର ପିଣ୍ଡ ଦାନ କରାଯାଏ, ଆମେ ଶୁଣିଛୁ। ଯାହା ଆମର ବିଶ୍ୱାସ ଗୋଟେ, ସେଥିପାଇଁ ଆମେମାନେ ଆସିଛୁ। ଆପଣମାନେ ବି ଆସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆସିଲେ ଟିକେ ଆପଣମାନଙ୍କର ମନ ପରିବର୍ତ୍ତନ ହେବ। ପବିତ୍ର ନଦୀ ଯେହେତୁ, ଆପଣମାନେ ଆସିଥିବେ, ବୁଲିକି ଯାଆନ୍ତୁ।
ଏଇ ତନିଷ୍କା ମିକ୍ସଚର।
ହ୍ୟାଲୋ, ମୁଁ ଆଜ୍ଞା ଖାଇବା ପ୍ରିୟ ଲୋକ। ମୋତେ ନୂଆ ନୂଆ ଜାଗାରେ ନୂଆ ଜିନିଷ ଖାଇବାକୁ ମନ ହୁଏ। ଆଜି ସକାଳୁ ଉଠିକି ମୁଁ ପଳେଇଥିଲି ଖାଇବା ପାଇଁ, ବଜାର ବୁଲିବା ପାଇଁ। ଦେଖିଲି ଇଟଲି ଜିନିଷ ଭଲ ଲାଗୁଛି। ଇଟଲି, ଗୋଟେ ଇଟଲି 12 ଟଙ୍କା, ପୁରା 12 ଟଙ୍କା ଲେଖା ନେଲା, କିନ୍ତୁ ବହୁତ ମସ୍ତ ଲାଗିଲା, ଏତେ ସୁନ୍ଦର ଲାଗିଲା କୁହନ୍ତୁ ନାହିଁ। ତାପରେ ଆଉ ଗୋଟେ ମିଠା ଖାଇଲେ, ସେଇଟା ନାଁଟା ତ ଏବେ ଭୁଲିଗଲି, କ'ଣ କହିଲେ?
ଏକୁଟିଆ ଏକୁଟିଆ ଖାଇଲେ ଆମକୁ ନେଲେ ନାହିଁ ଆଉ।
ସେ ମିଠାର ମୂଲ୍ୟ 25 ଟଙ୍କା। ତାର କ୍ୱାଲିଟି ସାର୍ କୁହନ୍ତୁ ନାହିଁ। ମୁଁ ଜାମଶେଦପୁରରେ ସବୁ ଜାଗାରେ ମିଠା ଖାଏ, ମୋର ମିଠା ପ୍ରିୟ ଲୋକ, କିନ୍ତୁ ତାଠୁ ଭିନ୍ନ କ୍ୱାଲିଟି ଲାଗିଲା। କେବେ ଆସିଲେ ସେ ମିଠାଟା ଖାଇକି ଯିବେ। ନାଁଟା ଜାଣିନି, ଯାହା ହଉ ଭିନ୍ନ ପ୍ରକାରର।
ନା, ସାର୍ ପ୍ରଥମେ ଗଲେ ଟେଷ୍ଟ କରିବା ପାଇଁ, ତାପରେ ଆମକୁ ନେଇକି ଯିବେ। ସେଇଥିପାଇଁ ସେ ଆଗୁଆ ଗଲେ କେଠି ଭଲ ଜିନିଷ ମିଳୁଛି।
ନାଇଁ,
ଆଗେ ବଜାର ବୁଲିକି ଟେଷ୍ଟ କରିକି ଆସିଲେ, ତାପରେ ସବୁ ଯେତେ ଜୁନିୟର ସିନିୟର ସମସ୍ତଙ୍କୁ ନେଇକି ସାର୍ ବର୍ତ୍ତମାନ ଯିବେ ବଜାରକୁ ବୋଲିକି କହୁଛନ୍ତି।
ହଁ, ନାଇଁ, ନିହାତି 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 ନିହାତି। ଆଉ ସବୁ ଦେଖାହେଲା, କିନ୍ତୁ ଏବେ ଆମେ ଯେଉଁ ଯାଇଥିଲୁ ଟିକେ ବର୍ଷାରେ ଆମେ କିଛି ଜାଗା ଦେଖିପାରିଲୁ ନାହିଁ। ଆମର ମନ ଟିକେ ସେଇଟା ରହିଲା।
ଆଜି ପାଗ ଠିକ ଅଛି।
ଆମର ବିଶେଷ କରି ଆମେ କୋଉଠି ଯାଇଥିଲେ ସେଇଟା ଇଏ ଯେଉଁ ବର୍ଷା ହେଲା, ଇଏ ଆମର ଲାଷ୍ଟ ଯେଉଁ ବର୍ଷା ହେଲା ପ୍ରୟାଗରାଜରେ, ଯେଉଁ ବର୍ଷା ହେଲା, ଆମେ ସେଥିପାଇଁ ବୁଲି ପାରିଲୁ ନାହିଁ। ମୁଁ ତ ଖାଇବା ପରେ କିଛି ଖାଇପାରିଲି ନାହିଁ।
ମତାମତ ଦେବେ କହୁନ୍।
ଯାହା ବି ହଉ।
ହେଡ୍ ଆଉ ସବୁ କିଛି ଅର୍ଗାନାଇଜ କରିଛନ୍ତି ବସ୍ଠୁ ଆରମ୍ଭ କରି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅନୁଭୂତି କେମିତି ଲାଗୁଛି?
କେମିତି ଆପଣ ଡିସାଇଡ୍ କଲେ ଯେ ବସ୍ରେ ଯିବା ବୋଲି?
ହଁ, ଆମର ଅଯୋଧ୍ୟା ଯିବାର ସ୍ୱପ୍ନ ଥିଲା। ଯେତେବେଳେ ଆମେ ନ୍ୟୁଜ୍ରେ ଦେଖୁଥିଲୁ, ମୋବାଇଲରେ ଦେଖୁଥିଲୁ, ଟିଭିରେ ଦେଖୁଥିଲୁ, ତ କେମିତି ଫ୍ୟାମିଲିକୁ ନେଇକରି ଯିବା। ତେଣୁ ଏଇ ଯେଉଁ ଆମର ଗୋଟେ LIC ତରଫରୁ ମୌକା ଆସିଲା, ସେଇ ଯେଉଁ ମୌକା ଆସିଲା ଭିତରେ ଆମେ ଚିନ୍ତା କଲୁ କେମିତି ଫ୍ୟାମିଲିକୁ ନେବୁ। ତାପରେ ବସ୍ ଚିନ୍ତା କଲୁ। ବସ୍ ଚିନ୍ତା କଲା ପରେ ଯାହା ହଉ ସହଯୋଗ କଲେ ବହୁତ ଆମର ଏଜେଣ୍ଟ ଭାଇମାନେ ସହଯୋଗ କଲେ। କିଏ ଫ୍ୟାମିଲିକୁ ଆସିଲା, କିଏ ସିଙ୍ଗଲ ଆସିଲା, ହେଲେ ବି ଆମେ ଗୋଟେ ବସ୍ କରିପାରିଲୁ। ଆଉ ବସ୍ର ଯାହା ବି ଆମର ଖର୍ଚ୍ଚ ଅଛି ଗ୍ରୁପ୍ରେ ସେୟାର କରୁଛୁ, ରୁମ୍ ଭଡ଼ା ସେୟାର କରୁଛୁ ଏବଂ ଖାଇବା ବି ଆମେ ସବୁ ସେୟାର କରୁଛୁ। ଆମ ସମସ୍ତଙ୍କ ଯାତ୍ରା ହୋଇଛି ଆଉ ବହୁତ ଜାଗା ଆମେ ଦେଖି ବି ପାରିଲୁ, ଯେମିତିକି ଅଯୋଧ୍ୟା, ତାପରେ ପ୍ରୟାଗରାଜ, କାଶୀ ବିଶ୍ୱନାଥ ଏବଂ ବୁଦ୍ଧଗୟା ଏବଂ ଆଉ ଏମିତି ଅନ୍ୟାନ୍ୟ, ହଁ, ଦେଖିପାରିଲୁ। ଆଉ ଏଇଟା ଆମର ହେଲା ସମସ୍ତ ଏଜେଣ୍ଟ ବନ୍ଧୁମାନଙ୍କ ସହଯୋଗ ପାଇଁ ହେଇପାରିଲା। ଧନ୍ୟବାଦ।
ଖାଇବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ, ମାନେ ପୂଜାରୀ ନେଇକି ଆସିଥିଲେ, ସେଇଟା ବହୁତ ଭଲ ବ୍ୟବସ୍ଥା ଆକ୍ଚୁଆଲି। ମାନେ ଘରେ ହିଁ ବଢିଆ ଖାଇଲୁ ଆଉ ନିଜ ଖାଦ୍ୟ। ହଁ, ଯୋଉମାନେ ବି ଏଇ ପ୍ରକାର ଯୋଜନା କରୁଛନ୍ତି, ଯଦି ପାରିବେ ରୋଷେଇଆ ନିଜେ ନିଜେ ରୋଷେଇଆ ନେଇକି ଆସିବେ, ସବୁରୁ ଭଲ ହେବ। ବଜେଟରେ ବି କମ୍ ଆସିବ, ଖର୍ଚ୍ଚ ବି କମ୍ ହେବ, ଆଉ ସୁସ୍ୱାଦୁ, ମାନେ ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକର ସେଇ ସବୁ ଜିନିଷ ଆପଣମାନେ ଖାଇପାରିବେ କମ୍ ରେଟ୍ରେ ବି। ଆଉ ହୋଟେଲରେ ଭାଇ ପ୍ରାଇସ୍ ଟିକେ ବହୁତ ଅଧିକା ଅଛି। ଫାର୍ଷ୍ଟ ଦିନ ଆମେ ହୋଟେଲରେ ଖାଇଲୁ, ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କହିଛି, ଯୋଉ ତାଡ଼କା ଥିଲା 120 ଟଙ୍କା ପ୍ଲେଟ୍, ଆଉ ହାଫ୍ ପ୍ଲେଟ୍ ଦେବେ ନାହିଁ, ଫୁଲ୍ ପ୍ଲେଟ୍ ଖାଇବେ। ଦୁଇ ଜଣ ଡିଭାଇଡ଼ କରିପାରନ୍ତି ସେଇଟାକୁ, କିନ୍ତୁ ହାଫ୍ ଦେବେ ନାହିଁ ସିଙ୍ଗଲ। 120 ପ୍ଲସ୍ ରୁଟି ଗୋଟେକୁ 12 ଟଙ୍କା, ଏଇ ଟାଇପ୍ର ରେଟ୍ ଥିଲା। ଆହୁରି ଅଧିକା ବି ରେଟ୍ ଥାଇପାରେ। ଯେଉଁଠି ଆମେ ଖାଇଲୁ ଓ ସେଇ ଟାଇପ୍ର ଥିଲା ରେଟ୍। ଆଉ ମିକ୍ସ ଭେଜ୍ ନା କ'ଣ, ସେଇଟା ହେଲା 150, ପନିର 160।
ପନିର 160।
ମାନେ ବାହାରେ ରେଟ୍ ଅଧିକା, ପ୍ଲସ୍ ଖାଇଲେ ଦେହ ଫେହ ବି ଖରାପ ହୁଏ ବହୁତ ଲୋକର। ତ ସେଥିପାଇଁ ଯଦି ଆପଣମାନେ ଗ୍ରୁପ୍ ହେଇକି ଯେବେ ବି ଏମିତି ଟୁର୍ କରୁଛନ୍ତି, ପାରିବେ ତ ରୋଷେଇଆ ନେଇକି ଆସିବେ, ସବୁଠୁ ଭଲ ସେଇଟା।
ପ୍ରୟାଗରାଜ କଥା, ରେଟ୍ କଥା ବୁଝି।
ତ ସାର୍ କିଛି କହିବେ?
ହଉ ଭାଇମାନେ, ମୁଁ ଥରେ କହୁଛି, ଗତକାଲି ତ ଆମେ ଥିଲୁ ଏଲାହାବାଦ, ଯୋଉଟାକି ପ୍ରୟାଗରାଜ ଏବେ ହେଇଛି। ତ ଆମେ ଏଠି ଚାରିଆଡ଼େ ବୁଲିଦେଲୁ। ସେଇ ଭିତରେ ଆନନ୍ଦ ଭବନ ଥିଲା ଗୋଟେ ମୁଖ୍ୟ ଆକର୍ଷଣ। ତ ସେଥିରେ ଆମେ ଦେଖିଲୁ ଯାହା, ଯୋଉଥିରେ ନେହେରୁ, ଗାନ୍ଧୀ, ନେହେରୁ, ଆମର ଜବାହରଲାଲ ନେହେରୁ।
ତାଙ୍କ ବାପା ମୋତିଲାଲ ନେହେରୁ ଯୋଉଠି ଶୋଉଥିଲେ, ଏମିତି ଖଟ ଗୋଟେ ବହୁତ ମାନେ କାଠର ତିଆରି ଖଟ ଗୁଡ଼ା, ସେଇଟା ଦେଖିଲୁ। ଏବଂ ସେଥିରେ ଯୋଉ ତାଙ୍କର ଜୀବନ ଚରିତ୍ର ବହୁତ କିଛି ଫଟୋ ଅଛି ସେଥିରେ। ମାନେ ଆନନ୍ଦ ଭବନଟା ଏତେ ବଡ଼ ଏରିଆରେ କରାହେଇଛି, ମାନେ ତାଙ୍କର ଛୁଆଠୁ ଆରମ୍ଭ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷର ଇଏ ଦିଆହେଇଛି, ବିବରଣୀ ଦିଆହେଇଛି। ତ ଯେବେ ଯଦି ଆସିବେ ମାନେ ପ୍ରୟାଗରାଜକୁ, ମାନେ ଇଏ ଭୁଲିବେ ନାହିଁ ଇଏ ଯିବା ପାଇଁ, ଆନନ୍ଦ ଭବନକୁ ଯିବା ପାଇଁ। ଆପଣ ସେଇଠି ଦେଖିଲା ମାନେ ବହୁତ କିଛି ଆପଣଙ୍କର ମାନେ ଜିନିଷ ପାଇପାରିବେ। ହଁ, ଇନ୍ଦିରା ଗାନ୍ଧୀ ଯୋଉ ମ୍ୟାରେଜ ଥିଲା ମାନେ ଇଏ ସହିତ, ଫିରୋଜ ଖାଁ ସହିତ, ସେ ବି ସବୁ ଟୋଟାଲ ତାର ମାନେ ହଁ, ସେଇ ଜାଗାରେ ହିଁ ହେଇଥିଲା। ମାନେ ଟୋଟାଲ ଜିନିଷ ସେଇଠି ତାଙ୍କର ଇଏର ନେହେରୁ ପରିବାର, ତାପରେ ତ ଏବେ ଗାନ୍ଧୀ ପରିବାର ହେଇଗଲା। ତାରେ ଦେଖିବା ପାଇଁ ବହୁତ ଭଲ ଜାଗା। ତେଣୁ ଭୁଲିବେନି ଯେବେ ବି ଆସିବେ, କିନ୍ତୁ ଆନନ୍ଦ ଭବନଟା ମାନେ ପରିଦର୍ଶନ କରି ଯିବେ, ଏଲାହାବାଦ ଯିବେ। ହଁ, ତାପରେ ବୁଡ଼ ବି ସେଠି ଆପଣମାନେ ବୁଡ଼ ମାନେ ପକେଇ ପାରିବେ। ପ୍ରୟାଗରାଜ ଯୋଉଟା ଏବେ ବିଖ୍ୟାତ ହେଇଯାଇଛି, ଏଇ ବିଗତ କିଛି ମାସ ତଳେ ତ ଆମର ଇଏ ହେଇଥିଲା, ଏଇ ଯୋଉ ମହାକୁମ୍ଭ। ତେଣୁ ଆପଣମାନେ ଯେବେ ବି ଆସିବେ, ଆପଣ ଭୁଲିବେନି, ନିହାତି ଏଇ ଜାଗା ବୁଲିକି ଯିବେ। ହଉ ବନ୍ଧୁଗଣ, ମୁଁ ଆଉ ଥରେ ଆମର ଅଜୟ ବାବୁଙ୍କୁ
ହଁ, ଆଚ୍ଛା, ଆମର ମୁଖ୍ୟ ପ୍ରଥମ ଆମର ଉଦ୍ଦେଶ୍ୟ ଥିଲା ଅଯୋଧ୍ୟା ଏବଂ ଅଯୋଧ୍ୟାରେ ଦେଖିଲୁ ବିରାଟ ଆୟତନ, ବିରାଟ, ଯେମିତି ଚାଲିକରି ଥକିଯିବେ ମନ୍ଦିର ପାଖକୁ ପହଞ୍ଚିବେ, ଏତେ ଦୂରରୁ ଚାଲି ଚାଲି ଯାଇତେ ହେବ, ଏତେ ବଡ଼ ଏରିଆ। ଏବଂ ତିଆରି ଚାଲିଛି, ତିଆରି ସରିନାହିଁ। ଯେତିକି ଅଛି ବର୍ତ୍ତମାନ ସୁଦ୍ଧା ବହୁତ ଭଲ ଲାଗୁଛି। ଆହୁରି ଆଗକୁ ବହୁତ ଭଲ ହେବ ଜଣାପଡ଼ୁଛି। ସେ ତିଆରି ଚାଲିଛି, କାମ ଚାଲିଛି, ସବୁ ବଡ଼ ବଡ଼ ଗାଡ଼ି ସବୁ ଲାଗିଛି ତିଆରି ପାଇଁ। ତ ଅଯୋଧ୍ୟାକୁ ନିହାତି ଥରେ ଆସି ଆପଣମାନେ ଦେଖିଯିବେ ପରିବାର ସହିତ। ଯେମିତି ଆମର ଓଡ଼ିଶାରେ ପୁରୀ ଆମେ ଯାଉଛୁ, ଅଯୋଧ୍ୟାକୁ ବି ଥରେ ଦର୍ଶନ କରିବେ। ହଉ, ମୁଁ ଏତିକି କହୁଛି।
ଆଉ ଗୋଟେ କଥା କହିବି, ଯଦି ଆପଣମାନେ ମାନେ କ'ଣ କହିବି, ଗୋଟେ 2 ବର୍ଷ ଛାଡ଼ିକି ଯଦି ଅଯୋଧ୍ୟା ଆସିବେ ନା, ତାହେଲେ ସମ୍ପୂର୍ଣ୍ଣ ଲୁକ୍ଟା ପାଇପାରିବେ। ମାନେ ଯେଉଁ ସବୁ କାମ ଚାଲିଛି ଏବେ, ଯେମିତିକି 1200 ବଢ଼େଇ ଆମର କ'ଣ ସେଇଟା କୋଣାର୍କ ମନ୍ଦିର ଗଢ଼ିଥିଲେ, ସେଇଭଳିଆ ଏବେ ବି ମାନେ ମନ୍ଦିର ଉପରେ ମାନେ କାରୁକାର୍ଯ୍ୟ ଚାଲିଛି ପଥରକୁ ପଥର। ସେତେବେଳେ ଯେତେ ଟେକ୍ନୋଲୋଜି ଆସିନଥିଲା, କିନ୍ତୁ ଏବେ ଟେକ୍ନୋଲୋଜି ଦ୍ୱାରା ଯେଉଁ ଛୋଟ ଛୋଟ ସରୁ ସରୁ ନିଖୁଣ ଇଏରେ ମାନେ ସେମାନେ ତିଆରି କରି ଚାଲିଛନ୍ତି। ଉପରେ ମାନେ ଚାରି ସାଇଡ଼ କନଷ୍ଟ୍ରକ୍ସନ କାମ ଚାଲିଛି ପୁରା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ଦର୍ଶନ ଯେଉଁ ମେନ୍ ମନ୍ଦିରଟା ହେଇଛି, ଭିତରଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ସେ ମେନ୍ ଯେଉଁ ରାମଙ୍କ ମନ୍ଦିର ଅଛି, ଉପରଟା ଏବେ ବି କାମ ଚାଲିଛି। ଆଉ ସାଇଡ଼ରେ ବହୁତ ଗୁଡ଼ା ମନ୍ଦିର ଆଉ ବହୁତ ଗୁଡ଼ା ଜାଗାକୁ ଫାଙ୍କା କରିକି ପୁରା କାମ ଚାଲିଛି, ଯାହାକି ମୋତେ ଲାଗୁଛି ବର୍ଷେ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ତାପରେ ତା ଲୁକ୍ ଆହୁରି ଅଧିକା ବଢ଼ିଯିବ। ତ ଶେଷରେ ଆଉ ସାର୍ ଜଣେ କହିବେ ଆମର ଅଛନ୍ତି, ତାଙ୍କୁ କେମିତି ଲାଗିଲା, କେମିତି
ଶେଷରେ ସାର୍ ଜଣେ
ମୁଁ ଧରିବି?
କ'ଣ? ହଁ, ଧରନ୍ତୁ।
ଅନୁଭୂତି ସେୟାର କରନ୍ତୁ।
ଆଚ୍ଛା।
ଏଇଠି କହିଲେ ଶୁଣାଯିବ।
ଆମର ଅନୁଭୂତି ବା ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ଆମେ ଟିକେ ବୁଲିବା ପାଇଁ ବହୁତ ପସନ୍ଦ କରୁ। ବାହାରକୁ ବୁଲିବା ପାଇଁ ବହୁତ ପସନ୍ଦ। ଏଇ ମୌକାରେ ଆମର LICର ଗୋଟେ ବାହାରିଥିଲା କମ୍ପିଟିସନ୍ ଯେ ଅଯୋଧ୍ୟା ଚାଲ। ତେଣୁ ଏ ଅଯୋଧ୍ୟା ଚାଲ ଯେଉଁ କମ୍ପିଟିସନ୍ ଥିଲା, ସେଠି ଆମେ ପ୍ରାୟ ସମସ୍ତେ ଯେଉଁମାନେ ବି ଆସିଛୁ, ସମସ୍ତେ ଏଠି କମ୍ପିଟିସନ୍ରେ କ୍ୱାଲିଫାଇ କରିଥିଲୁ। ଏବଂ ଆମର ଯେଉଁ ବସ୍ରେ ଯିବାର ବ୍ୟବସ୍ଥାଟା ଯେ କରିଥିଲେ ଆମର ଅଜୟ ବାବୁ, ନବୀନ ବାବୁ, କିଏ ଯଶବନ୍ତ ମଣ୍ଡଳ ଆଉ ମଣ୍ଡଳ, ଏମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମକୁ ଯାହା ହଉ ବୁଲେଇଲେ। ଆମେ ପ୍ରଥମ ଆମର ଲକ୍ଷ୍ୟ ଥିଲା ଯେ ଅଯୋଧ୍ୟାଟା ଆମ ଏଇ ମହାକୁମ୍ଭ ମେଳା ହେଇଥିଲା, ଆମେ ଜାଣିଛୁ, ଶୁଣିଛୁ, 2-4 ମାସ ଆଗରୁ ହେଇଥିଲା, କିନ୍ତୁ ଆମେ ସେତେବେଳେ ଆସିପାରିଲୁ ନାହିଁ। ବା ଆମର ଲକ୍ଷ୍ୟ ଥିଲା ଯେ ଆମେ ନିହାତି ଗ୍ରୁପରେ ନିହାତି ଆମେ ଅଯୋଧ୍ୟା ଯିବୁ। ଏଇ ଡେଟ୍ଟା ଆମର ପଡ଼ିଗଲା ଅଗଷ୍ଟ 2 ତାରିଖ ଦିନ। ତେଣୁ ସେଇ ଅନୁସାରେ ଆମେ ବ୍ୟବସ୍ଥା କରି ଆମେ ଆସିଛୁ, ସପରିବାର ଆସିଛୁ, କିଛି ଆମର ବ୍ୟକ୍ତିଗତ ଭାବରେ ଆସିଛୁ। ତେବେ ଯାହା ହଉ, ବର୍ତ୍ତମାନ ଆମେ ବୁଦ୍ଧ ଗୋୟାରେ ଅଛୁ। କିନ୍ତୁ ଯେଉଁ କହିଗଲେ ପୁରୀର ଯେଉଁ ଫଟୋଚିତ୍ର ଆପଣମାନେ ଦେଖୁଥିବେ, ସେ ଫଟୋଚିତ୍ର ଦେଖିଲା ପରେ ଆମର ଉତ୍ସାହ ଥିଲା ଯେ କିପରି ଭାବରେ ଚାଲିଛି କାମ, ନିର୍ମାଣ କାର୍ଯ୍ୟ। କି ଦେଖ, L&T company ଦ୍ୱାରା ଯେଉଁ କାମ ଚାଲିଛି, 400 ଏକର ପ୍ରାୟ ପାଖାପାଖି ଥିବ ଜାଗା। ପ୍ରତ୍ୟେକ ସବୁ ଡିପାର୍ଟ ବିଭିନ୍ନ ଜାଗାରେ ମାନେ ମିସ୍ତ୍ରୀମାନେ ସବୁ ଲାଗିଛନ୍ତି। କାମ ଖୁବ୍ ସୁନ୍ଦର ଭାବରେ ହେଉଛି। ସେ କହିଲେ ବି ନିହାତି ବର୍ଷେ 6 ମାସ ପରେ ଆସିଗଲେ ପୁଣି ତାକୁ ଚିହ୍ନିବା ମୁସ୍କିଲ ହେଇଯିବ, ଏପରି ଭାବରେ କାମ ଚାଲିଛି। ଆଉ ଆନନ୍ଦ ଭବନ ବା ଆନନ୍ଦ ଭବନ ନା ସେଟା, ଆନନ୍ଦ ଭବନ ଯାଇଥିଲୁ, ସେଠି ବହୁତ ଖୁସି କଥା। ତ୍ରିବେଣୀ ସଙ୍ଗମ, ଯେଉଁଟାକି ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନ ସ୍ଥଳ, ସେଠି ମଧ୍ୟ ବର୍ତ୍ତମାନ ଯାହା ତାର ଦୃଶ୍ୟ, ଯେଉଁ ବନ୍ୟା ଯେଉଁ ବଢ଼ି ହେଇଛି, ଆମେ ସେଇଟା କେଉଁ କି ମନ୍ଦିରଟା ସେଇଟା ଉପରକୁ ଉଠିକି ଦେଖିଲେ, ହଁ, ଯାହା ଗୋଟେ ମନ୍ଦିର ଅଛି ସେ, ହଁ, ସେଇଠି ବୁଲିକରି ଉପରୁ ଆମେ ସବୁ ସିନେରୀ ଦେଖିଲୁ।
ସେ ମନ୍ଦିରଟା ନାଁଟା ମନେ ପଡ଼ୁନି।
ତାହା ଅତ୍ୟନ୍ତ ରମଣୀୟ, ସୁନ୍ଦରୀୟ, ଶୋଭନୀୟ। ଆପଣମାନେ ନିହାତି କେବେ ନିହାତି ଥରେ ଆସନ୍ତୁ, ବୁଲିଯିବେ।
ଏବଂ ବର୍ତ୍ତମାନ ଆମେ ଯେଉଁ ବୁଦ୍ଧଗୟାରେ ଅଛୁ, ସକାଳୁ ପହଞ୍ଚିଛୁ ଆମେ ଅଯୋଧ୍ୟାରୁ ରାତି 8:30 ଭିତରେ।
ଅଯୋଧ୍ୟା ନୁହେଁ, ପ୍ରୟାଗରାଜ।
ପ୍ରୟାଗରାଜ, ହଁ, ଆହ୍ଲାବାଦରୁ ଆମେ ଆସିଲୁ 9-10ଟା ଭିତରେ ଆମର ଗାଡ଼ି ଛାଡ଼ିଲା। ବର୍ତ୍ତମାନ ସକାଳୁ ସକାଳୁ ପହଞ୍ଚିଛୁ। ଏଠି ଆମର ଫ୍ରେଶ୍ ଫ୍ରାସ୍ ହେଇଗଲୁ। ବର୍ତ୍ତମାନ ଆମର ଟିଫିନ୍ ରେଡ଼ି ହେଇଛି। ଟିଫିନ୍ ଖାଇ ସାରିଲା ପରେ ଆମେ ବୁଦ୍ଧଗୟା ଯିବୁ। ସେଠୁ ଆମେ ବୁଲାବୁଲି କରିଦେଲା ପରେ ଏଠି ଆମର ମାନେ ମଧ୍ୟାହ୍ନ ଭୋଜନ କରିଦେଇ ସାରିଲା ପରେ ଆମେ ଆମର ଗୃହ ଅଭିମୁଖେ ଯାତ୍ରା କରିବୁ। ତେବେ ଯାହା ହଉ, ଆପଣମାନେ ମଧ୍ୟ ଅନୁରୋଧ କରୁଛି, ଆପଣ ନିହାତି ଥରେ ଅଯୋଧ୍ୟା, ବୁଦ୍ଧଗୟା, ଆହ୍ଲାବାଦ, ବାରଣାସୀ ଏହା ସବୁ ବୁଲିଯିଲେ ଭଲ ହୁଅନ୍ତା ଟିକେ। ବହୁତ ଧନ୍ୟବାଦ।
ତ ଏମିତି କିଛି ଥିଲା। ସମସ୍ତଙ୍କର ମତାମତ ଭଲ ଅଛି, ସମସ୍ତଙ୍କୁ ଖୁସି ମଧ୍ୟ ଲାଗୁଛି। ଟିମ୍ରେ ଯେତିକି ବି ଅଛୁ, ଆହୁରି କିଛି ବନ୍ଧୁ ଅଛନ୍ତି, ବାହାରେ ଅଛନ୍ତି, ମାନେ ତାଙ୍କର କାମ କରୁଛନ୍ତି, କିଏ କ'ଣ ଗାଧଉଛନ୍ତି, ଏଇ ଟାଇପ୍ର। ତ ଆମେ ଗୋଟେ ମିଶିକି କିଛି ଜଣ ଆଲୋଚନା କରୁଥିଲୁ। ତ ଆପଣମାନଙ୍କୁ ସମସ୍ତଙ୍କର ଅନୁଭୂତି ଟିକେ ଜଣେଇଦେଲୁ, କାହାକୁ କେମିତି ଲାଗିଲା ଏଇ ଟାଇପ୍ର। ତ ଚାଲନ୍ତୁ, ବେଶୀ ଲମ୍ବା କରିଦେଲେ ଆପଣମାନେ ହୁଏତ ଭିଡ଼ିଓ ସ୍କିପ୍ କରିଦେବେ କି କ'ଣ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଖାଇବା, ଖାଇସାରିକି ଏ ବୁଦ୍ଧଗୟାକୁ ଯିବା। ଯେତେ ସମ୍ଭବ ହେବ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଧନ୍ୟବାଦ।
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ସମସ୍ତେ LIC ବନ୍ଧୁମାନଙ୍କର ଯିଏ ଯିଏ ଉପସ୍ଥିତ ଥିଲେ ତାଙ୍କ ମୁହଁରୁ ଶୁଣିଲେ ସମସ୍ତେ କେତେ ଖୁସି ଅଛନ୍ତି। ଅଯୋଧ୍ୟା ବୁଲିଲେ, ପ୍ରୟାଗରାଜ ବୁଲିଲେ, ବାରଣାସୀ ବୁଲିଲେ, ଆଉ ବର୍ତ୍ତମାନ ଗୟା ଆସିଛେ। ତ ଚାଲନ୍ତୁ, ସମସ୍ତେ ବନ୍ଧୁ ଆମେ ଅଛୁ ଏବଂ ଆପଣମାନଙ୍କୁ ଦେଖେଇବା, ଗୟା ମଧ୍ୟ ବୁଲିବା। ଡିଟେଲ୍ସ ଆପଣମାନଙ୍କ ସହିତ ଆମେ କ୍ୟାମେରା ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ବ୍ଲଗ୍ ମାଧ୍ୟମରେ ସେୟାର କରିବା। ତ ଆଗକୁ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ବ୍ଲଗ୍ରେ ଏଇସବୁ ଦୃଶ୍ୟ ଆମର ବୁଦ୍ଧଗୟାରେ ଦେଖିବା ପାଇଁ ପାଇବେ। କେତେ କ'ଣ ବୁଲେ, କେଉଁ କେଉଁ ଜାଗା, ଆପଣମାନଙ୍କ ସହିତ ଡିଟେଲ୍ସ ନେକ୍ସଟ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓ ଲମ୍ବା ହେଇଗଲା, ତେଣୁ କ୍ଷମା କରିବେ। ଏଇ ବ୍ଲଗ୍କୁ ମୋତେ ଏଇଠି ଶେଷ କରିବା ପାଇଁ ପଡ଼ିଲା। ତ ଆଗକୁ ଆସୁଛି ଆମର ମାନେ ଟୋଟାଲ୍ ଟୁର୍ର ଶେଷ ବ୍ଲଗ୍ଟି। ତ ଶେଷ ବ୍ଲଗ୍ଟି ଯେମିତି ଦେଖିବା ପାଇଁ ଭୁଲିବେନି। ତ ସାଙ୍ଗମାନେ, ରହିଲି, ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଆମର ଶେଷ ଅଧ୍ୟାୟରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ।